ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଳମ୍ବିତ ହୋଇଛି ନିର୍ଭୟା ଦୋଷୀଙ୍କ ଫାଶୀ। ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ସମ୍ପର୍କିତ ମାମଲାର ଶୁଣାଣିକୁ ଜାନୁଆରୀ 7କୁ ଘୁଞ୍ଚାଇ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ କରିବାକୁ ନିର୍ଭୟାଙ୍କ ମା ଆବେଦନ କରିଥିଲେ, କିନ୍ତୁ ଦୋଷୀଙ୍କୁ ସବୁ ଆଇନଗତ ବିକଳ୍ପ ରାସ୍ତା ବାଛିବା ସ୍ୱତନ୍ତ୍ର ବୋଲି କୋର୍ଟ କହିଥିଲେ। ଏଥିସହିତ କୋର୍ଟ ଦୋଷୀଙ୍କୁ ନୋଟିସ୍ ଜାରି କରିବାକୁ ଜେଲ୍ ପ୍ରଶାସନକୁ କହିଛନ୍ତି। ପୂର୍ବରୁ ଆଜି ସୁପ୍ରିମକୋର୍ଟ ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଥିଲେ।
ବିଳମ୍ବିତ ହୋଇଛି ନିର୍ଭୟା ଦୋଷୀଙ୍କ ଫାଶୀ। କାରଣ ମାମଲାର ଦୋଷୀଙ୍କ ବିରୋଧରେ ଏବେ ଜାରି ହେବ ନାହିଁ ଡେଥ୍ ୱାରେଣ୍ଟ। ଫାଶୀ ଅପେକ୍ଷାରେ ଥିବା ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ ହେଲା ପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନିର୍ଭୟା ମାଙ୍କ ଆବେଦନ ଉପରେ ଶୁଣାଣି କରିଥିଲେ। ଦୋଷୀଙ୍କ ଫାଶୀ ତାରିଖ ଶୀଘ୍ର ଧାର୍ଯ୍ୟ କରିବା ପାଇଁ ଆବେଦନ କରିଥିଲେ ନିର୍ଭୟାଙ୍କ ମା। ହେଲେ ଶୁଣାଣି ପରେ କୋର୍ଟ କହିଥିଲେ ଯେ ଯେତେଦିନ ପର୍ଯ୍ୟନ୍ତ ଦୋଷୀଙ୍କ ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିନାହାନ୍ତି, ସେତେଦିନ ଯାଏଁ ସେମାନଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରାଯାଇପାରିବ ନାହିଁ। ପରେ ଶୁଣାଣିକୁ ଆସନ୍ତା ମାସ 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନିର୍ଭୟା ମାଙ୍କ ଆବେଦନ ଉପରେ ଶୁଣାଣି ବେଳେ କହିଥିଲେ ଯେ ମାମଲାରେ ପ୍ରିନ୍ସିପଲ ଅଫ୍ ଜଷ୍ଟିସ୍ ଅନୁସରଣ ହେବା ଦରକାର। ସରକାରୀ ଓକିଲଙ୍କ ଯୁକ୍ତି ଥିଲା ଯେ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହେବା ପରେ ମଧ୍ୟ 7 ଦିନ ସମୟ ଦିଆଯାଏ। ସେପଟେ ଦୋଷୀଙ୍କ ଓକିଲ କହିଥିଲେ ଯେ ମାମଲାରେ ସେ କ୍ୟୁରେଟିଭ୍ ପିଟିସନ ଦାଖଲ କରିବେ।
आज पटियाला हाउस कोर्ट में निर्भया गैंग रेप केस में जो सुनवाई चल रही थी, लगातार मैराथन सुनवाई चल रही थी, उसमें यही सबमिशन किया गया जो हमारी लीगल रेमेडीज़ हैं, जो जेल मैनुअल के मुताबिक हैं, भारत के संविधान के मुताबिक हैं, Shatrughan Singh Chauhan versus Union of India case के मुताबिक हैं, जो लैंडमार्क जजमेंट है, Shabnam versus Union of India जो लैंडमार्क जजमेंट है, उनके आधार पर जो कन्विक्ट को लीगल रेमेडीज़ हैं वो लीगल रेमेडीज़ उपलब्ध कराई जानी चाहिए। चाहे केस मीडिया ट्रायल हो, पब्लिक प्रेशर हो, पॉलिटिकल प्रेशर हो, चाहे कुछ भी हो, आप लीगल रेमेडीज़ को रिजेक्ट नहीं कर सकते।
वीडियो कॉन्फ्रेंसिंग, I think मुझे लग रहा है कि आज वीडियो कॉन्फ्रेंसिंग अगर हो जाएगी तो कमिंग 7th of जनवरी को ये केस लगा हुआ है, तो बीच का जो टाइम है इसमें जो भी उनके पास रेमेडी एक जिसको विनय शर्मा है जिसका मर्सी पिटीशन पेंडिंग है, तो वो मर्सी पिटीशन में उसका अभी रिजेक्ट नहीं हुआ है, तो कोर्ट उसका भी वेट कर रहा है।
ଦୋଷୀଙ୍କ ଫାଶୀ ଦଣ୍ଡ ତାରିଖ ଧାର୍ଯ୍ୟ ସମ୍ପର୍କିତ ଶୁଣାଣି ଘୁଞ୍ଚିଲା ପରେ କୋର୍ଟରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା। ଶୁଣାଣି ଘୁଞ୍ଚିଥିବାରୁ ସେ ନିରାଶ ହୋଇଛନ୍ତି।
7 तारीख को डेट दिया है, एक बार फिर कोर्ट ने उनको मौका दे दिया कि जितनी रेमडी है ले आओ, हम फिर एक बार डेट देंगे, क्योंकि उनका अधिकार है, हमारा कुछ नहीं अधिकार है। तो कहीं ना कहीं कोर्ट हमें गुमराह कर रहा है, उनको मौका दे रहा है।
कोर्ट ने मुजरिमों को मौका ही नहीं दिया, बल्कि निर्भया परिवार को गुमराह कर रहा है। हमारे वकीलों की सुनी नहीं गई, बल्कि उन वकीलों को सुनी गई। जज ने जो कुछ कहा उसे हमें आज साफ लगा कि ये निर्भया परिवार को हम लोग दौड़ रहे हैं, हम लोग को बेवकूफ़ बनाया जा रहा है।
ପୂର୍ବରୁ ଦିଲ୍ଲୀ ନିର୍ଭୟାକାଣ୍ଡର 4 ଜଣ ଦୋଷୀଙ୍କ ମଧ୍ୟରୁ ଜଣେ ଅକ୍ଷୟ ଠାକୁରଙ୍କ ରିଭ୍ୟୁ ପିଟିସନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। କୋର୍ଟ କହିଲେ ଅପରାଧର ଏହି ମାମଲାରେ ପୁନର୍ବିଚାର କରିବାର କୌଣସି ଆଧାର ନାହିଁ। ଉଭୟ ପକ୍ଷଙ୍କୁ ନିଜ ନିଜର ତର୍କ ରଖିବାକୁ 30 ମିନିଟ୍ ଲେଖାଏଁ ସମୟ ଦିଆଯାଇଥିଲା। ଦୋଷୀ ଅକ୍ଷୟର ଓକିଲ ଏପି ସିଂ କହିଲେ ଯେ ଅକ୍ଷୟ ଗରିବ ହୋଇଥିବାରୁ ତାକୁ ଫାଶୀ ଦିଆଯାଉଛି। ଏହି ମାମଲାରେ ସବୁକିଛି ରାଜନୈତିକ ଏଜେଣ୍ଡା ଭଳି ହେଉଛି। ଦୋଷୀ ଅକ୍ଷୟଙ୍କର ଓକିଲ ଏପି ସିଂ କହିଲେ ଯେ ଯେତେବେଳେ ଦେଶରେ ଏତେ ଲୋକଙ୍କ ଫାଶୀ ମାମଲା ପଡ଼ି ରହିଛି, କ୍ଷମା ଆବେଦନ କରିବା ପରେ ବି କାହିଁକି କେବଳ ଅକ୍ଷୟଙ୍କୁ ହିଁ ଫାଶୀ ଦେବାକୁ ବ୍ୟସ୍ତତା ପ୍ରକାଶ ପାଉଛି? ଚାପରେ ପଡ଼ି ଏମିତି ହେଉଛି। ମୁଖ୍ୟ ସାକ୍ଷୀ ଅମରିନ୍ଦର ପାଣ୍ଡେଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ ଅଭିଯୁକ୍ତଙ୍କ ଓକିଲ। କହିଲେ ମାମଲାରେ ତାଙ୍କର ପ୍ରମାଣ ଓ ଉପସ୍ଥାପନା ଅବିଶ୍ୱସନୀୟ। ଦୋଷୀଙ୍କ ଓକିଲ ପରେ ସଲିସିଟର ଜେନେରାଲ ତୁଷାର ମେହେଟା ଆରମ୍ଭ କରିଥିଲେ ତର୍କ। କହିଥିଲେ ଯେ ପୁନର୍ବିଚାର ଆବେଦନକୁ ଖାରଜ କରାଯିବା କଥା। ଏହି ମାମଲାରେ ତଳ କୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏଥିପାଇଁ ଏହି ଆବେଦନକୁ ଖାରଜ କରାଯିବା ଉଚିତ। ସଲିସିଟର ଜେନେରାଲ ତୁଷାର ମେହେଟା କହିଲେ ଯେ ଏହି ମାମଲା ଫାଶୀ ପାଇଁ ଯଥାର୍ଥ କେସ୍। ଏହି ମାମଲାର ଦୋଷୀଙ୍କୁ ଫାଶୀ ମିଳିବା ଉଚିତ। ଏହା ମାନବତା ବିରୋଧରେ ଆକ୍ରମଣ ଥିଲା। ଏହି ମାମଲାରେ କୌଣସି ପ୍ରକାରର ନରମ ଆଭିମୁଖ୍ୟ ଦେଖାଯିବା କଥା ନୁହେଁ। କୋର୍ଟ ମାମଲାର ଶୀଘ୍ର ଫଇସଲା କରନ୍ତୁ। ଦୋଷୀଙ୍କ ପକ୍ଷରୁ ବାରମ୍ବାର ମାମଲା ଲମ୍ବାଇବାକୁ ଉଦ୍ୟମ କରାଯାଉଛି। ଆଉ ବିଳମ୍ବ ନକରି ତୁରନ୍ତ ଫଇସଲା କରାଯିବା କଥା। Bureau report, News 18 Odia.
ନାଗରିକତା ସଂଶୋଧନ ଆଇନ ସିଏଏକୁ ହଁ, ହେଲେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସିକୁ ନା।
ନିଜର ଷ୍ଟାଣ୍ଡ କ୍ଲିୟର କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲାଖୋଲି ନବୀନ କହିଛନ୍ତି କି ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ। ସେହିପରି ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବା ପାଇଁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପିସିସି ସଭାପତି ଏହା ବିଜେଡି ସୁପ୍ରିମୋଙ୍କ ଡବଲ ଷ୍ଟାଣ୍ଡାର୍ଡ କହିଥିବା ବେଳେ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି ଯେ ନବୀନ ସମ୍ବିଧାନ ବିରୋଧୀ।
ଦ୍ୱନ୍ଦ୍ୱରୁ ପରଦା ହଟେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନାଗରିକତା ସଂଶୋଧନ ଆଇନ ସିଏଏକୁ ସମର୍ଥନ କରିଥିବା ବେଳେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସିକୁ କରିଛନ୍ତି ବିରୋଧ। ଏମିତିକି ଏନ୍ଆରସିକୁ ସମର୍ଥନ କରୁନାହାନ୍ତି ବୋଲି ଦଳୀୟ ସାଂସଦମାନେ ସଂସଦରେ ମଧ୍ୟ ସ୍ପଷ୍ଟ କରିଥିବା ସେ କହିଛନ୍ତି। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ ହୋଇଥିବାରୁ ଏହାକୁ ସିଏଏ ସହିତ ଯୋଡ଼ା ନଯାଉ। ଏମିତିକି ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆରସି ଉପରେ ବ୍ୟାପକ ଆଲୋଚନା ଜରୁରୀ ବୋଲି ମତ ଦେଇଛନ୍ତି ନବୀନ। ନାଗରିକତା ସଂଶୋଧନ ଆଇନ ସହିତ ଭାରତୀୟଙ୍କ କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହିତ ସଂଶ୍ଳିଷ୍ଟ। ତେବେ ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ବୟାନରୁ ଏହା ସ୍ପଷ୍ଟ କି ରାଜ୍ୟରେ ଲାଗୁ ହେବନି NRC.
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଏନ୍ଆରସିକୁ ବିଜେଡି ସମର୍ଥନ ନ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହା ଡବଲ ଷ୍ଟାଣ୍ଡାର୍ଡ ଓ ରାଜ୍ୟବାସୀଙ୍କୁ ସେ ବୋକା ଭାବୁଛନ୍ତି। ବିଜେପି ସାଂସଦ ସୁରେଶ ପୂଜାରୀ ନବୀନଙ୍କ ବକ୍ତବ୍ୟକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଦେଶରେ ଯେଉଁ ଭାରତୀୟ ନାଗରିକ ଉତ୍ପୀଡ଼ନର ଶିକାର ହେଉଥିବେ, ତାଙ୍କୁ ଭାରତୀୟ ନାଗରିକର ମାନ୍ୟତା ଦିଆଯିବ, କିନ୍ତୁ ଅନ୍ୟ ଦେଶର ଲୋକ ଭାରତରେ ଆସି ରହିଲେ ତାଙ୍କୁ ନାଗରିକତା ମିଳିବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କର ବି ନିର୍ଦ୍ଦେଶ ରହିଛି। ତେବେ ନବୀନ ବାବୁ କଣ ଦେଶକୁ ଧର୍ମଶାଳା ଭାବୁଛନ୍ତି କି, ଯିଏ ଆସିବ ସିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
ଏମିତି ମିଥ୍ୟା କଥା କହିକି ଓଡ଼ିଶା ଲୋକଙ୍କୁ କାହିଁକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦିଅନ୍ତି, ତାହେଲେ ସିଏ ଭାବୁଛନ୍ତି ଓଡ଼ିଆ ଗୁଡ଼ା ସବୁ ବୁଦ୍ଧୁ, ସେ କିଛି ବୁଝନ୍ତି ନାହିଁ।
Double standard.
Double standard ଆଉ କ'ଣ ହେଇପାରେ?
ନାଗରିକତ୍ୱ ସଂଶୋଧନ ଆଇନଟା ସଂସଦର ନିଷ୍ପତ୍ତି, ଦେଶର ନିଷ୍ପତ୍ତି ଏବଂ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ ଯେଉଁଟା NRC ବୋଲି କହୁଛୁ ଆମେ, ସୁପ୍ରିମକୋର୍ଟର ନିଷ୍ପତ୍ତି। ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ସମ୍ବିଧାନ ଅନୁସାରେ କାମ କରିବେ ବୋଲିକିରି, ସେ କହିବେ ଆମେ ସୁପ୍ରିମକୋର୍ଟର ଆଦେଶକୁ ମାନିବୁ ନାହିଁ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ସିଏଏ ଓ ଏନ୍ଆରସିକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ପ୍ରତିବାଦ ଜାରି ରହିଛି। ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ମୁସଲିମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ବି ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଅଟକିବାକୁ ପଡ଼ିବନି ଟୋଲଗେଟ୍ରେ। ଫାସ୍ଟ୍ୟାଗ୍ ଲଗାଇଥିଲେ ନିମିଷକରେ ପାସ୍ କରିଯିବେ ଟୋଲଗେଟ୍। କାରଣ ଏହି ଅନଲାଇନ୍ ଦେୟ ପଇଠ ବ୍ୟବସ୍ଥାରେ ଚାଳକମାନଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ ପଇସା। ଏ ନୂଆ ବ୍ୟବସ୍ଥା ସହିତ ଲୋକେ ଅଭ୍ୟସ୍ତ ହୋଇନଥିବାରୁ ସମସ୍ୟାରେ ପଡ଼ିଯାଇଛନ୍ତି। ତା ସହିତ ପିପିଲି ହେଉ କି ପାଣିକୋଇଲି ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ସଠିକ୍ ଭାବରେ ହୋଇନଥିବାରୁ ଯାତ୍ରୀଙ୍କ ଅସନ୍ତୋଷ ବଢ଼ିଛି।
ଫାସ୍ଟ୍ୟାଗ୍ ଟୋଲଗେଟ୍ରେ ଫାଷ୍ଟ ଯିବାକୁ ବ୍ୟବସ୍ଥା। ଗାଡ଼ିରେ ଫାସ୍ଟ୍ୟାଗ୍ ଥିଲେ ଟୋଲଗେଟ୍ରେ ଆଉ ସମୟ ହେବନି ବର୍ବାଦ। ଟୋଲଗେଟ୍ରେ ମେସିନ୍ ଡିଟେକ୍ସନ୍ ମାତ୍ରେ ଆପଣଙ୍କ ଗାଡ଼ିକୁ ଯିବାକୁ ମିଳିଯିବ ଅନୁମତି। ଏହା ମାତ୍ର କେତେ ସେକେଣ୍ଡର କଥା। ପୂର୍ବରୁ କାଉଣ୍ଟରରେ ପଇସା ଡିପୋଜିଟ୍ କରିବାକୁ ପଡୁଥିଲା, ଯେଉଁଥିରେ ହେଉଥିଲା ସମୟ ଅପଚୟ। କିନ୍ତୁ ଫାସ୍ଟ୍ୟାଗ୍ ହେଉଛି ପ୍ରିପେଡ୍ ଆକାଉଣ୍ଟ ବ୍ୟବସ୍ଥା। ଟୋଲଗେଟ୍ରେ ଗାଡ଼ି ଲାଗିବା ମାତ୍ରେ ଆପେ ଆପେ ଆକାଉଣ୍ଟରୁ ପଇସା କଟିଯିବ। ଅନଲାଇନରେ ଟୋଲ୍ ଫି ଭରିବାର ବ୍ୟବସ୍ଥା। ଫାସ୍ଟ୍ୟାଗ୍କୁ ନେଇ ଚାଳକଙ୍କ ଭିତରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। କିଛି ଏହି ବ୍ୟବସ୍ଥାକୁ ନେଇ ଖୁସି ଥିବା ବେଳେ ଆଉ କିଛି କରିଛନ୍ତି ନାପସନ୍ଦ।
ଏଇଟା ତ ନିଶ୍ଚିନ୍ତ ଭଲ ଜିନିଷଟେ ଫାଷ୍ଟଟ୍ରାକ୍ ବ୍ୟବସ୍ଥାଟା, କାହିଁକିନା ଯେଉଁ ଲେଟ୍ ହେଉଥିଲା, ଗାଡ଼ି ଗୁଡ଼ା ସବୁ ଯେଉଁ ଜାମ୍ ହେଉଥିଲା, ତା'ର ସୁବିଧା ହେଲା, ଲୋକ ଟିକେ ଶୀଘ୍ର ଯାଇପାରିବେ। ଆଉ ଯେଉଁ କଳାବଜାରୀ ହେଉଥିଲା ସେଇଟା ବି ଚେକଅପ୍ ହେଇଗଲା।
ୱେଟ୍ କରିବେନି, ପଳେଇବେ, ଲାଇନ୍ ହେବନି। ଏୟା ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ଜଣାପଡ଼ିବ ପୁଣି କ'ଣ ଅସୁବିଧା ହେଉଛି କି ସୁବିଧା ହେଉଛି।
ତଥାପି ଆପଣ ତ କିଭଳି ଭାବରେ ଦେଖୁଛନ୍ତି ଫାଷ୍ଟଟ୍ୟାଗ?
ମୁଁ ଦେଖୁଛି ଭଲ ଜିନିଷ।
ଫାଷ୍ଟଟ୍ୟାଗରେ ଆମର ଲାଗିଛି, ତଥାପି 15 ମିନିଟ୍ ଅଧଘଣ୍ଟା ଛିଡ଼ା ହେବାକୁ ପଡୁଛି। ଆଉ ଅଲଗା ଗାଡ଼ି ଗୁଡ଼ା ଫାଷ୍ଟଟ୍ୟାଗ କରୁନାହାନ୍ତି, ସେଥିପାଇଁ ଅସୁବିଧାରେ ରହୁଛୁ। ଆଉ
ସୁବିଧା କହୁଛନ୍ତି, ସୁବିଧାର କୌଣସି ନାହିଁ। ସୁବିଧା ବହୁତ ଅସୁବିଧା ଆସୁଛି। ଯେମିତିକି ଆପଣ ଆସିକି ଆଗରୁ ଆମେ ପଇସା ଦେଇକି ଶୀଘ୍ର ଶୀଘ୍ର ପଳେଇ ଯାଉଥିଲୁ, ବଟ୍ ଫାଷ୍ଟଟ୍ୟାଗ ହେଲା ପରେ କହୁଥିଲେ ଶୀଘ୍ର ପଳେଇ, ବଟ୍ ଶୀଘ୍ର କିଛି ନାହିଁ, ୱେଟ୍ କରିବା ପାଇଁ ପଡ଼ୁଛୁ, କାହିଁକିନା ବହୁତ ଜାଗାରେ ଫାଷ୍ଟଟ୍ୟାଗ କାମ କରୁନି ଆଉ ପ୍ରପରଲି ତାଙ୍କ ଅନଲାଇନ୍ ବି ହେଇନାହିଁ।
ପିପିଲି ଟୋଲଗେଟ୍ରେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଠାରେ ଫାସ୍ଟ୍ୟାଗ୍ ଲାଗିଥିବା ଗାଡ଼ି ଯାଆସ ପାଇଁ 3ଟି ଗେଟ୍ ଉଦ୍ଦିଷ୍ଟ ରଖାଯାଇଛି। ବିନା ଫାସ୍ଟ୍ୟାଗ୍ ଗାଡ଼ି ପାଇଁ ଖୋଲାଯାଇଛି 2ଟି ଗେଟ୍। ପାଣିକୋଇଲି ଟୋଲ୍ ପ୍ଲାଜାରେ ବ୍ୟବସ୍ଥିତ ହୋଇପାରିନି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଭାବେ ଫାସ୍ଟ୍ୟାଗ୍ ଗାଡ଼ି ପାଇଁ କୌଣସି ଗେଟ୍ ରଖାଯାଇନି। ତେଣୁ ଗାଡ଼ି ଚାଳକମାନେ ପଡ଼ୁଛନ୍ତି ସମସ୍ୟାରେ। ମାସକ ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କୋହଳ କରାଯାଇଥିବା କହିଛନ୍ତି Panikoili toll plaza manager.
FASTag रहने से मतलब फास्ट जाने का है, फास्ट गाड़ी रुकेगा नहीं, 1 मिनट में गाड़ी नाके से पास हो जाएगा। फास्टैग की सुविधा, फास्टैग फ्री में दे रहा है पेटीएम वाला, ठीक है। लोगों का गाड़ी पर टैग लगा के उसमें रिचार्ज करने का है।
जो गाड़ी फास्टैग लगा हुआ है उसको गाड़ी को रोकना नहीं पड़ रहा है। हमारे टोल पे आते ही ऑटोमेटिक वो डिटेक्ट हो जा रहा है और गाड़ी निकल जा रहा है। कस्टमर को फास्टैग करने से बेनिफिट यही होगा जो उसका डीजल बचत होगा, टाइम बचेगा, लाइन पे फंसने का नहीं पड़ेगा, तुरंत निकल जाएगा। रूल तो आया हुआ है, लेकिन हमने यूजर को पहले ही बता देते हैं जो इस लाइन पे मत जाइएगा, इस लाइन पे जाएंगे तो फास्टैग विदाउट फास्टैग वाले को डबल लगेगा।
ଟ୍ରାଫିକ୍ କମ୍ କରିବା, ଟୋଲଗେଟ୍ରେ ଦୁର୍ନୀତି ରୋକିବା ଫାସ୍ଟ୍ୟାଗ୍ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଅନଲାଇନ୍ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଭଲ, ନହେଲେ ଅଧିକ ଝାମେଲା ବୋଲି ଲୋକେ କହିଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ନିର୍ମାଣ ହେବ କ୍ଲଷ୍ଟର ଘର। ଆଜି ଏହି କ୍ଲଷ୍ଟର ଘରର ଶିଳାନ୍ୟାସ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 8ଟି କ୍ଲଷ୍ଟର ଘର ସହିତ 58ଟି ଅତିରିକ୍ତ ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ପାଇଁ 6ଟି ଖେଳ ପଡ଼ିଆ, 33ଟି ସ୍କୁଲର ବିଦ୍ୟୁତୀକରଣ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ମୋଟର ଆମ୍ବୁଲାନ୍ସ ବୋଟ୍ର ଶୁଭାରମ୍ଭ କରାଯାଇଛି। 75 ଲକ୍ଷ ଟଙ୍କାର ଏହି ବୋଟ୍ରେ ବିଭିନ୍ନ ପ୍ରକାରର ମେଡିକାଲ ସୁବିଧା ସାଙ୍ଗକୁ ଡାକ୍ତର ଏବଂ ନର୍ସ ରହିବାର ବ୍ୟବସ୍ଥା ଅଛି। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସହିତ ଗମନାଗମନକୁ ପ୍ରାଧାନ୍ୟ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନରଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ ଯୋଗ ଦେଇଥିଲେ।
0.75 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। Teacher cluster, additional classroom ଏବଂ ତା ଦେହରେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ୍, ସ୍କୁଲ ମାନଙ୍କରେ ଏ ସମସ୍ତ କଥା ନିଆହେଇଛି। ଆଉ ସେପଟ ଅଞ୍ଚଳରୁ ଯେଉଁମାନେ ବିଶେଷ ଭାବରେ ସେ 9ଟି ପଞ୍ଚାୟତରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ଆମର ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କୁ ସିଧା ଚିତ୍ରକୋଣ୍ଡା କରି ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖା ହେବା ପାଇଁ କରିବ।
ୟାର ବ୍ୟୟ ଅଟକଳ ହେଉଛି 75,99,000। ଆଉ ୟା ଦେହରେ 3ଟା ବେଡ଼୍ ରହିଛି, ଡକ୍ଟର୍ସ ଚେମ୍ବର ରହିଛି, ନର୍ସ ରୁମ୍ ରହିଛି, ସବୁ ପ୍ରକାର ଫାସିଲିଟିଜ୍ ଆମେ ରଖିଛୁ ମେଡ଼ିସିନ ରଖିବା ପାଇଁ। ଏଇଠି ସୋଲାର ସିଷ୍ଟମରେ ସବୁବେଳେ ପାୱାର ବି ରହିବ ୟା ଦେହରେ। ତ ୟା ଦ୍ୱାରା ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପ ହେବ, ଏଇଟା ଆମେ ଆଶା କରୁଛୁ।
ସ୍କୁଲ ତିଆରି ହେବ ବୋଲି କହିଲେ ଶିକ୍ଷାମନ୍ତ୍ରୀ, ଏବେ ହେଲେ ଆମର ସବୁ ଲୋକ ସବୁ ପାଇଁ ସୁବିଧା ହେବ। ତ ସ୍କୁଲ ଥିଲା ଏଠି, ଖଜୁରୀ ଧରିଗଲେ, ଏବେ ପିଲା ଛୁଆ ଏବେ ପାଠ ପଢ଼ିବା ପାଇଁ ଅସୁବିଧା।
ସହରାଞ୍ଚଳରେ ମିଳିବ ଶୁଦ୍ଧ ପାଣି, ଲାଗିବ ୱାଟର ମେସିନ୍। ନା ଜଳ ନଷ୍ଟ ହେବ ନା ଅଧିକ ବିଲ୍ ଗଣିବେ। ସେଥିପାଇଁ ପ୍ରଥମ ଥର ଲାଗି ରାଜଧାନୀ ଭୁବନେଶ୍ୱର 8ଟି ୱାର୍ଡରେ ଆରମ୍ଭ ହୋଇଛି ଜଳସାଥୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 60 ଜଣ ମହିଳାଙ୍କୁ ମିଳିଛି ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍ ମେସିନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଜଳକର, ଆଉ ଜଳକର ଆଦାୟ କଲେ ଜଳସାଥୀ। ଭୁବନେଶ୍ୱରରେ ଜଳସାଥୀ ପାଇଲଟ ପ୍ରୋଜେକ୍ଟ ପ୍ରକଳ୍ପ ଉନ୍ମୋଚନ କରି ଜଳକର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ସହରରେ ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା, ଯାହାଙ୍କ ନାମକରଣ ହୋଇଛି ଜଳସାଥୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ ଟେକ୍ନିକାଲ ଟ୍ରେନିଂ।
ପ୍ରଥମେ ଭୁବନେଶ୍ୱରର 8ଟି ୱାର୍ଡରେ କାମ କରିବେ ଜଳସାଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସହରାଞ୍ଚଳରେ ଏମାନେ କାମ କରିବେ। ଜଳକର ଆଦାୟ ପାଇଁ ପାରିଶ୍ରମିକ ପାଇବେ ଜଳସାଥୀ। ଗୃହ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତିର ମିଳିତ ପ୍ରୟାସରେ ଜଳକର ସହ ବିଶୁଦ୍ଧ ଜଳ ସହରାଞ୍ଚଳରେ ମିଳୁଛି ନା ନାହିଁ ତାର ବି ଯାଞ୍ଚ କରାଯିବ। ପାଖାପାଖି 6ରୁ 8 ହଜାର ମହିଳା ଏ କାର୍ଯ୍ୟରେ ନିୟୋଜିତ ହେବେ। ଟ୍ରେନିଂ ପାଇଁ ପ୍ରାୟ 2 କୋଟି ବ୍ୟୟ ଅଟକଳ କରାଯାଇଛି। ଜଳସାଥୀ କାର୍ଯ୍ୟକ୍ରମ ଆରମ୍ଭ ଅବସରରେ ୱାଟକୋ ସହ ମିଶନ ଶକ୍ତି ଏରିଆ ଲେବୁଲ ଫେଡେରେସନର MOU ସ୍ୱାକ୍ଷରିତ ହୋଇଛି। ଜଳ ଯୋଗାଣକାରୀ ସଂସ୍ଥା ଓ ଉପଭୋକ୍ତାଙ୍କ ମଧ୍ୟରେ ଜଳସାଥୀ ସେତୁ ଭଳି କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ। ଆଜିର କାର୍ଯ୍ୟକ୍ରମ ପାଇଁ ୱାଟକୋ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପୂର୍ବରୁ ଆମର ମା ମାନେ ଯେଉଁ ଆଚାର, ବଡ଼ି, ପାମ୍ପଡ଼, ମସଲା ତିଆରି କରି ଉପାର୍ଜନକ୍ଷମ ହେଉଥିଲେ, ସେ ସମନ୍ୱୟ ଠାରୁ ସେମାନେ ବହୁ ଆଗକୁ ବଢ଼ିଲେଣି। ସେମାନଙ୍କୁ ପ୍ରୋତ୍ସାହିତ କରିବା ଆମର ଦାୟିତ୍ୱ।
ଆଜି MOU ଆମର ଏରିଆ ଲେଭେଲ ଫେଡେରେସନ ମାନଙ୍କ ସାଙ୍ଗରେ ୱାଟକୋର ହେଲା, ଯେଉଁଥିରେ କି ବହୁତ ଡିଟେଲରେ ବୁଝାଯାଇଛି କି ମା ମାନଙ୍କର ରୋଲ୍ କ'ଣ ରହିବ, ୱାଟକୋର ରୋଲ୍ କ'ଣ ରହିବ, ଆଉ ତାଙ୍କୁ ପାରିଶ୍ରମିକ କେତେ ମିଳିବ। ତ ଏଇଟା ଗୋଟେ ଫ୍ରି ସର୍ଭିସ୍ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ଲାଇଭଲିହୁଡ୍ ପଦକ୍ଷେପ ପ୍ଲସ୍ ତାଙ୍କର ଗୋଟେ ସଶକ୍ତିକରଣ ଆଉ ପରିଚୟ ଦେବାର ପଦକ୍ଷେପ।
ନବୀନ ନିବାସର ଜଳକର ବିଲ୍ ଥିଲା 593 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ୱାର୍ଡର ଜଳସାଥୀ ମମତା ରଥଙ୍କୁ 600 ଟଙ୍କା ଦେଇଥିଲେ। ବିଲ୍ ବାବଦକୁ 593 ଟଙ୍କା କାଟି ବାକି 7 ଟଙ୍କା ନବୀନଙ୍କୁ ଫେରାଇଥିଲେ ମମତା। ଆଗକୁ ମହିଳାମାନେ ପାଣି ବିଲ୍ ଆଦାୟ ସହ ଜଳର ମାନ ନିର୍ଣ୍ଣୟ କରିବେ। ଘରୋଇ ବ୍ୟବହାର ପାଇଁ 1000 ଲିଟରକୁ 4 ଟଙ୍କା 80 ପଇସା ଏବଂ ବାଣିଜ୍ୟିକ ବ୍ୟବହାର ପାଇଁ 15 ଟଙ୍କା 83 ପଇସା ପଇଠ କରିବାକୁ ପଡ଼ିବ। ଏଥିସହ ଘରେ ଘରେ ଜଳ ସଂରକ୍ଷଣ ପାଇଁ ଲାଗିବ ୱାଟର ମିଟର। ପାଇଲଟ ପ୍ରକଳ୍ପ ସଫଳ ହେଲେ 114 ପୌରାଞ୍ଚଳ ଜଳ ଯୋଗାଣ ସହ ବିଲ୍ ଆଦାୟ କରିବେ ମିଶନ ଶକ୍ତି ମହିଳା। POS machine କିଭଳି କାର୍ଯ୍ୟକାରୀ କରିବ, ବିଲ୍ ପେମେଣ୍ଟ କିଭଳି ହେବ, ସେ ନେଇ 8ଟି ୱାର୍ଡର 600 ଜଣଙ୍କୁ ଟ୍ରେନିଂ ଦିଆସରିଛି। ଯେଉଁ ୱାର୍ଡର ମହିଳା ସେହି ୱାର୍ଡରେ ଜଳସାଥୀ ଭାବରେ କାମ କରିବେ। ନୂଆ ସଂଯୋଗ ପାଇଁ 100 ଟଙ୍କା, ଜଳ ନମୁନା ପାଇଁ 20 ଟଙ୍କା ଓ ମାସିକ ଘର ପିଛା ଆଦାୟ ଅର୍ଥର 5% ଅର୍ଥ ପାଇବେ ଜଳସାଥୀ।
କଲେକ୍ସନ କରିବେ ତାର 5% ସେମାନେ ପାଇବେ। ଆଉ ଯଦି ନୂଆ କନେକ୍ସନ୍ ଗୋଟେ ଦେଲେ ତାପରେ ସେ 100 ଟଙ୍କା ପାଇବେ, ଆଉ 20 ଟଙ୍କା ପାଇବେ। ପ୍ରତିଦିନ ଯେଉଁ ଜଳ ନମୁନା ଆଣିବେ ସେମାନେ ଘରୁ, ସେଠି ଟେଷ୍ଟ କରି ଗୋଟେ ଦେଖେଇବେ, ଆଉ ଗୋଟେ ଆଣିକି ଦେବେ ଯେଉଁ ବାକ୍ଟେରିଓଲୋଜିକାଲ ଟେଷ୍ଟ ପାଇଁ, ସେଥିପାଇଁ 20 ଟଙ୍କା ପାଇବେ।
ଜଳ ବିଲ୍ ଆଦାୟ କଲି ସାର୍ଙ୍କଠୁ, ପ୍ରଥମ ଜଳ ବିଲ୍। ଆମକୁ ସେଥିରେ ଶିଖାଯାଇଛି, ସବୁ ଟ୍ରେନିଂ ଦିଆଯାଇଛି। ସାର୍ଙ୍କର ଲଞ୍ଚ କଲି, ତାଙ୍କର କନଜ୍ୟୁମର ନମ୍ବର ଲଞ୍ଚ କଲା ପରେ ସାର୍ଙ୍କର କେତେ ଟଙ୍କା ପାଉଣା ପଳେଇ ଆସିଲା ଏବଂ ସାର୍ଙ୍କୁ ମୁଁ କହିଲି 593 ଟଙ୍କା ଆପଣଙ୍କର ହେଇଛି। ସାର୍ ମୋତେ 600 ଟଙ୍କା ପେଡ଼୍ କଲେ, ମୁଁ ସାର୍ଙ୍କୁ 7 ଟଙ୍କା ରିଟର୍ଣ୍ଣ କଲି।
ଭୁବନେଶ୍ୱରରେ 8ଟି ୱାର୍ଡରେ ସଫଳ ହେଲେ ସବୁ ୱାର୍ଡରେ ଲାଗୁ ହେବ ଜଳସାଥୀ ଯୋଜନା। ଏହାପରେ ସବୁ ସହରାଞ୍ଚଳରେ ଯୋଜନା କାର୍ଯ୍ୟକ୍ଷମ ହେବ। ଫଳରେ ଲୋକଙ୍କୁ ବିଲ୍ ପଇଠ କରିବାକୁ ସହଜ ହେବ ଏବଂ ସ୍ୱାବଲମ୍ବୀ ହେବେ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ହତ୍ୟା, ମୟୂରଭଞ୍ଜରେ ଆତ୍ମସମର୍ପଣ। ପ୍ରେମିକକୁ ବାଲେଶ୍ୱରରେ ଭୋର ସମୟରେ କଟୁରୀରେ ହାଣିବା ପରେ ମୟୂରଭଞ୍ଜ ଥାନାରେ ଆତ୍ମସମର୍ପଣ କଲେ ପ୍ରେମିକା। 48 ବର୍ଷର ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଛି ରକ୍ତର ଛିଟା। ପୋଲିସ ମହିଳାଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି।
48 ବର୍ଷର ପ୍ରେମିକକୁ ହତ୍ୟା, କଟୁରୀରେ ହାଣି ଥାନାରେ ଆତ୍ମସମର୍ପଣ କଲେ ପ୍ରେମିକା। ବାଲେଶ୍ୱରରେ ଚାଞ୍ଚଲ୍ୟ। ବୁଧବାର ସକାଳ 8ଟା ଖବର ପାଇ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୁଡ଼ିପଦାରେ ପହଞ୍ଚିଲା ସ୍ଥାନୀୟ ପୋଲିସ। ଗୋଟିଏ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲା ଗୋଟିଏ ମୃତଦେହ, ପାଖରେ ପଡ଼ିଥିଲା ରକ୍ତ ଲଗା କଟୁରୀ। ସେ ଘରେ ଆଉ କେହି ନଥିଲେ। ସ୍ଥାନୀୟ ଲୋକଙ୍କ ଠାରୁ ପଚରାଉଚରା ପରେ ଜଣାପଡ଼ିଲା ମୃତକଙ୍କ ପରିଚୟ। ବାଲେଶ୍ୱର ଏଫ୍ସିଆଇ ଗୋଡାଉନର ଜଗୁଆଳି ବଢ଼ା ମାରାଣ୍ଡିଙ୍କୁ କେହି ନିର୍ମମ ଭାବେ ହତ୍ୟା କରିଥିଲା। ଜଗୁଆଳି ଜଣେ ମହିଳାଙ୍କ ସହ ରହୁଥିବା କହିଥିଲେ ସ୍ଥାନୀୟ ଲୋକେ। ପୋଲିସ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ଆରମ୍ଭ କଲା ତଦନ୍ତ।
ଗୋଟେ ଲେଡ଼ିସ୍ ଥିଲା, ମାନେ କାଲି ମୁଁ 8:30 ଗଲାବେଳେ ଲେଡ଼ିସ୍ ଲୋକ ଥିଲା ଗୋଟେ ଦେଖିଥିଲି। ମାନେ ସେ ଇଏ ବି ଖାଇବା ପାଇଁ ଆସିଛି। ତାଙ୍କ ଭିତରେ କ'ଣ ଡିସ୍ପୋଜଟା ମୁଁ କହିପାରିବିନି, କିନ୍ତୁ ମର୍ଡ଼ରଟା ରକ୍ତ ଫକ୍ତ ହେଇଛି, ମାନେ ମର୍ଡ଼ର ହିଁ। ଇଏ ଏମିତି ସାଇଡ଼୍ରେ ମୁଁ ତାକୁ ପଚାରିଲି, କହିଲା ମୁଁ ସାଇଡ଼୍ରେ ରଖିଛି ଗୋଟେ, ତା ସାଙ୍ଗରେ ଆମେ ରହୁଛୁ।
ସେଠି ଯାହା ଖବର ନେଲୁ, ଜଣେ ସ୍ତ୍ରୀ ଲୋକ ମଧ୍ୟ ତାଙ୍କ ସହିତ ରହୁଥିଲା। ସମ୍ଭବତଃ ହେଇପାରେ ସେ ସ୍ତ୍ରୀ ଲୋକ ସହିତ ହଉ ବା ଅନ୍ୟ କୌଣସି ଜିନିଷ ହଉ, ହେଇଛି, ଆକ୍ରମଣ କରାହେଇଛି। ତାପରେ ରକ୍ତ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ଶରୀର ପଡ଼ିଛି।
ପଡ଼ୋଶୀଙ୍କ କଥାକୁ ଆଧାର କରି ସମ୍ପୃକ୍ତ ମହିଳାଙ୍କୁ ଖୋଜୁଥିଲା ପୋଲିସ। କିନ୍ତୁ ସକାଳ 10ଟାରେ ଆସିଲା ବଡ଼ ଟ୍ୱିଷ୍ଟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନାରେ ସୀତା ହେମ୍ବ୍ରମ ନାମକ ଜଣେ ମହିଳାଙ୍କ ଆତ୍ମସମର୍ପଣ ନେଇ ଖବର ଆସିଲା। ଆଉ ମହିଳାଙ୍କ ବୟାନରୁ ଜଣାପଡ଼ିଲା ଏ ହତ୍ୟାକାଣ୍ଡର କାହାଣୀ। ସୀତାଙ୍କ କହିବା ଅନୁସାରେ 36 ବର୍ଷ ହେଲା ତାଙ୍କର ବଢ଼ା ମାରାଣ୍ଡିଙ୍କ ସହ ଥିଲା ପ୍ରେମ ସମ୍ପର୍କ। ଦୁହେଁ ବିବାହ କରିନଥିଲେ ବି ଏକାଠି ରହୁଥିଲେ। କିନ୍ତୁ ପରେ ବଢ଼ା ଆଉ ଜଣେ ମହିଳାଙ୍କୁ ବିବାହ କରି ମୟୂରଭଞ୍ଜରେ ରଖିଥିବା ଜାଣିବାକୁ ପାଇଥିଲେ ସୀତା। ଏହାକୁ ନେଇ ସେ ଥିଲେ ଖପ୍ପା। ଜଗୁଆଳି ପ୍ରେମିକ ତାଙ୍କ କଥା କିଛି ବୁଝୁନଥିବାରୁ ଅତିଷ୍ଠ ହୋଇ ସୀତା ନେଲେ ଚରମ ପଦକ୍ଷେପ। ଭୋର ସମୟରେ ବଢ଼ା ଶୋଇଥିବା ବେଳେ କଟୁରୀରେ ହାଣି ହତ୍ୟା କଲେ।
12 ବର୍ଷ ପରେ ମୋତେ ମଝିରେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ। ତାପରେ ଏଇଥର ମୋତେ କହୁଛି ଆଉ ରଖିପାରିବିନି, ମୋର ଖର୍ଚ୍ଚ ଆଉ ଦେଇପାରିବିନି ତୁମ। 4 ଦିନ ହେଲା ବେଶୀ କଳି ଝଗଡ଼ା ହେଲା। କଳି ଝଗଡ଼ା ହେଲା ବୋଲି ଆଜି ମୁଁ ସେଥିପାଇଁ ମୋ ରାଗଟା ରଖିଥିଲି। ଏମିତିରେ ତ ମୋର ଜିନ୍ଦଗି ଖରାପ ଅଛି, ସେମିତିରେ ବି ଖରାପ ଅଛି।
ଆଜି ସକାଳ 9ଟା 30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ତ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।
ସୀତାଙ୍କର ଗୋଟିଏ 14 ବର୍ଷର ପୁଅ ଥିବା ବେଳେ ବଢ଼ା ବିବାହ କରିଥିବା ସ୍ତ୍ରୀଙ୍କର ମଧ୍ୟ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ସେପଟେ ସୀତାଙ୍କୁ ହେଫାଜତକୁ ଆଣି ତଦନ୍ତ ଆଗକୁ ବଢ଼ାଇବାକୁ ଯୋଜନା ରଖିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା ପାଇଁ ବାରବାଟୀରେ ପ୍ରସ୍ତୁତି। ଅନଲାଇନ୍ ପରେ ଆସନ୍ତାକାଲି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। 2.5 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଟିକେଟ୍ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ବାରବାଟୀ କାଉଣ୍ଟଡାଉନ୍। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଗୁରୁବାର ହେବ ଟିକେଟ୍ ବିକ୍ରି। ସକାଳ 9ଟାରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ମିଳିବ ଟିକେଟ୍। ଏଥିପାଇଁ 12ଟି କାଉଣ୍ଟର କରାଯାଇଛି। ନିଜର ପରିଚୟ ପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ 2ଟି ଟିକେଟ୍ କିଣିପାରିବେ। କାଉଣ୍ଟରରେ ସର୍ବମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହ ଟିକେଟ୍ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା କଟକ ଡିସିପି କହିଛନ୍ତି।
ଟିକେଟ୍ ବିକ୍ରି ସକାଳେ ଆରମ୍ଭ ହେବ, ସେ ପାଇଁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆମର 12ଟା ଇନ୍ସପେକ୍ଟର, ତାଙ୍କର ସାଙ୍ଗରେ 3ଟା ଏସିପି, ଗୋଟେ ଗୋଟେ ଏଡ଼ିସନାଲ୍ ଡିସିପି, ଦୁଇ ଫେଜ୍ରେ ଦିଆଯାଇଛନ୍ତି। ସେମାନେ କଲାବାଜାରୀ ରୋକିବା ପାଇଁ ଅଲରେଡ଼ି ଆମର ଟିମ୍ ଅଛି। କାଲି ଟିକଟ କାଉଣ୍ଟର ବିକ୍ରି ସରିଗଲା ପରେ ତାପରେ ଯଦି କେହି ପାଖାପାଖି ଏରିଆରେ କେଉଁଠି ବି ଯଦି କଲାବାଜାରୀ କରୁଥିବ, ବ୍ଲାକ୍ ମାର୍କେଟ ବ୍ଲାକ୍ ଟିକଟ ବିକ୍ରି କରୁଥିବ, ତାଙ୍କୁ ଧରିବାର ଆମେ ପୁରା ଚେଷ୍ଟା କରିବୁ।
ପୁଣି ଚଳଚଞ୍ଚଳ ବାରବାଟୀ। ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ସ୍ପେଶାଲ ଏନକ୍ଲୋଜରରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଥିବା ବେଳେ ନ୍ୟୁ ପ୍ୟାଭିଲିୟନରେ ନବନିର୍ମାଣ କାର୍ଯ୍ୟ ମଧ୍ୟ ସରିଛି। ଷ୍ଟାଡିୟମ ପରିସରରେ ଦୁଇ ଦେଶର ଖେଳାଳିଙ୍କର ଲାଗିଛି ବଡ଼ ବଡ଼ ହୋର୍ଡିଂ। ଦୀର୍ଘ 2.5 ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ। ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହିତ ଏକ ହାଇସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଦର୍ଶକ।
କ୍ରେଜ୍ ତ ବହୁତ ଅଛି, ଯାହା ବେଲେ ଟିକେଟ୍ ନେଇକି ଯିବୁ। 12ଟା କ୍ୟୁ ହେଇଛି କାଉଣ୍ଟର। ଆଉ ଦେଖିବା, ଶୀଘ୍ର ଆସି ଟିକେଟଟା ନେଇକି ଯିବା, ନହେଲେ ଅସୁବିଧା ହେଇଯିବ, ନହେଲେ ମିଳିବନି ନା। ବିରାଟ କୋହଲି, ଆମେ ଆଶା କରୁଛୁ ଗୋଟେ ସେଞ୍ଚୁରୀ ତାଙ୍କ ବ୍ୟାଟ୍ରୁ ଦେଖିବୁ। ଆଉ ଶିଖର ଧୱନ ବି ତାଙ୍କର ଭଲ ଲାଗେ ଟିକେ।
ବହୁତ କ୍ରେଜ୍ ଅଛି। 2.5 ବର୍ଷ ହେଲାଣି ମ୍ୟାଚ୍ ହେଇନଥିଲା, ଅବି ଏତେ ଦିନ ପରେ ହେଉଛି। ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି ମ୍ୟାଚ୍ ଦେଖିବାକୁ। ଆଉ ଟିକେଟ୍ ପାଇଁ କାଲି ଲାଇନ୍ ଲଗାଇବାକୁ ପଡ଼ିବ। ହାଇ ସ୍କୋରିଂ ମ୍ୟାଚ୍ ଚାହୁଁଛୁ, 300+ ସ୍କୋର ହେବାକୁ ଚାହୁଁଛୁ ଆଉ ବିରାଟ କୋହଲି ସେଞ୍ଚୁରୀ।
ଆସନ୍ତା 22ରେ ମ୍ୟାଚ୍ ହେବାକୁ ଥିବା ବେଳେ ପୂର୍ବରୁ ଅନଲାଇନରେ 8150ଟି ଟିକେଟ୍ ବିକ୍ରି ସରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।